ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦୁଇଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଖୁବ୍ ଶୀଘ୍ର ବିକାଶ ଶିଖର ଛୁଇଁବ ଓଡ଼ିଶା। ନିବେଶକଙ୍କୁ ଦେଲେ ମୋଦି ଗ୍ୟାରେଣ୍ଟି। ନିବେଶ ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶାରେ ରାଜ୍ୟକୁ ଛୁଟୁଛି ନିବେଶ। ରାୟଗଡ଼ାରେ ଲକ୍ଷେ କୋଟିର ନୂଆ ପ୍ଲାଣ୍ଟ କରିବ ବେଦାନ୍ତ। ଅନୁଗୁଳ ଜେଏସ୍ପିଏଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ସହିତ 70,000 କୋଟି ନିବେଶ କରିବ ଜେଏସ୍ପିଏଲ୍। କେନ୍ଦୁଝର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁ କଲା ଏମ୍ଓୟୁ। ଆଦାନୀ କରି 2 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନିବେଶର ଲକ୍ଷ୍ୟ ରଖିଛନ୍ତି ଆଦାନୀ କମ୍ପାନୀ। ଫେବୃଆରୀ ଆମେରିକା ଗସ୍ତରେ ଯିବେ ମୋଦି। ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପ ଆଲୋଚନା। ଫୋନ୍ ବାର୍ତ୍ତାଳାପ ପରେ ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି। ୟୁପି ବାଗପତରେ ନିର୍ବାଣ ମହୋତ୍ସବ ବେଳେ ବଡ଼ ଦୁର୍ଘଟଣା। 65 ଫୁଟ ଉଚ୍ଚ ପ୍ଲାଟଫର୍ମର ସିଡ଼ି ଭାଙ୍ଗି ସାତ ମୃତ, 80ରୁ ଅଧିକ ଆହତ। ମନ୍ଦିରରେ ପହଞ୍ଚିବା ପାଇଁ ଶ୍ରଦ୍ଧାଳୁ ସିଡ଼ି ଚଢ଼ୁଥିବା ବେଳେ ଭାଙ୍ଗି ପଡ଼ିଲା। କାଲି ପବିତ୍ର ମୌନୀ ଅମାବାସ୍ୟା। ଦିନକ ଆଗରୁ ସଙ୍ଗମରେ ପ୍ରବଳ ଭିଡ଼। ମହାକୁମ୍ଭରେ 16ତମ ଦିନରେ ବୁଡ଼ ପକାଇଲେ ପାଖାପାଖି 2.5 କୋଟି ଶ୍ରଦ୍ଧାଳୁ।
ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଏନ୍ପିସିଆଇ କ୍ଲିୟର ପାଇଁ ବ୍ୟାଙ୍କରେ 29, 30ରେ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାଙ୍କ ପକ୍ଷରୁ ଦିଆଯିବ କଲ୍ ସହ ମେସେଜ। ବର୍ତ୍ତମାନ ସୁଦ୍ଧା 1,07,23,249 ଜଣ ସୁଭଦ୍ରା ପାଇଁ କରିଛନ୍ତି ଆବେଦନ। ଦୟାନଦୀ କୂଳରୁ ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ମହିଳାଙ୍କ ପରିଚୟ ଜାଣିବାକୁ ଆଖପାଖ ଗାଁରେ ପଚରାଉଚରା କରୁଛି ପୋଲିସ। ମିସିଂ ରିପୋର୍ଟକୁ ମଧ୍ୟ କରୁଛି ଅନୁଧ୍ୟାନ। ଅପରାଧ ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ମୁଖ୍ୟ ଅସ୍ତ୍ର ସିସିଟିଭି। କଟକ ସହର ପରେ ଗ୍ରାମାଞ୍ଚଳରେ ଲାଗିଲା ସିସିଟିଭି। ପ୍ରଥମ ପର୍ଯ୍ୟାୟରେ ସାଲେପୁରରେ ଲାଗିଲା 16 କ୍ୟାମେରା। ଜନସାଧାରଣଙ୍କ ସହଯୋଗରେ ଲାଗୁଥିବା ଏହି ଯୋଜନାର ନାଁ ରହିଛି ସମର୍ଥନ। ପୁନରୁଦ୍ଧାରର ଦିନ କେଇଟାରେ ସୌନ୍ଦର୍ଯ୍ୟ ହରାଇବାକୁ ବସିଲାଣି ତାଳଦଣ୍ଡ। କେନାଲ କଡ଼ରେ ଗଦା ହେଉଛି ଅଳିଆ ଆବର୍ଜନା। ଛତ୍ର ବଜାର ପାଇଁ ତ ପାଲଟିଛି ଡଷ୍ଟବିନ୍। ବିଭିନ୍ନ ମହଲର ଅସନ୍ତୋଷ। ହାଇକୋର୍ଟଙ୍କ ତାଗିଦ ପରେ ଚେତିଲା CMC. Barabati India England one day OCA ସହ ସିଏମ୍ସିର ପ୍ରସ୍ତୁତି ବୈଠକ। ରାସ୍ତାଘାଟ ସଫେଇ, ସୌନ୍ଦର୍ଯ୍ୟକରଣ ସହ ଷ୍ଟାଡିୟମରେ ପାନୀୟ ଜଳ, ଆଲୋକୀକରଣ, ପରିମଳ ନେଇ ଆଲୋଚନା।